ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବ ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ପୋଲିସ ମହାନିର୍ଦ୍ଦେଶକ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବକ୍ସି ବଜାରରେ। ଖଟୁଲି ଖାଇଗଲେ, ଦିଅଁ ବି ଖାଇଗଲେ, କିଛି ବାକି ନାହିଁ ଆଉ ସଂସାରରେ, ଓଡ଼ିଶାରେ ଆଉ କିଛି ବାକି ନାହିଁ ଆଜ୍ଞା। ବିଶେଷ କରି କଟକ, ପୁରୁଣା ରାଜଧାନୀ କଟକର ଦିଅଁକୁ ଖାଇଲେ, ଖଟୁଲି ବି ଖାଇଲେ। ଆମେ ଗୁହାରି କରିବୁ କାହାକୁ? ଆର୍ଆଇଙ୍କ ରିପୋର୍ଟ ପାଇଁ ନିର୍ଦ୍ଦେଶ ଆସିଲା, ଆର୍ଆଇ ଆସିଲା ନାହିଁ। ଏଣ୍ଡାମେଣ୍ଟ ଦେବୋତ୍ତର କମିଶନରଙ୍କୁ ଦିଆଗଲା, କୌଣସି ତାର ସୁଫଳ ନାହିଁ। ଡିସିପି ମହୋଦୟଙ୍କୁ ଦିଆଗଲା, କୌଣସି ସୁଫଳ ନାହିଁ। ଆଜି ଆସିଛନ୍ତି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଦେବା ପାଇଁ। କଟକର ଏକ ନାମ ଦାଦା ଠାକୁର, ସୁନାମଦଣ୍ଡ ଠାକୁର, ବିଶିଷ୍ଟ ଠାକୁର, ତାଙ୍କ ଜମିକି ହଡ଼ପ କରିନେଲେ। ଆମେ ଗୁହାରି କରିବୁ କାହାକୁ? ଆମେ ଗୁହାରି କରିବୁ ଯାହାକୁ ଏମାନେ ବାକି ଆଉ ରହିଲା ବାକି କଥାଟା କହିବେ। ଆମ ସହିତ ଅଛନ୍ତି କଟକର ଜଣେ ଜଣାଶୁଣା ସମାଜସେବୀ, ଆଇନଜୀବୀ ସଞ୍ଜିତ ସାମଲ ମହୋଦୟ। ନମସ୍କାର। ଆପଣ ସଞ୍ଜିତ ସାମଲ ମହୋଦୟ, ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ଏବଂ ସମାଜସେବୀ ମଧ୍ୟ। ସବୁବେଳେ ଏ କଟକର ସମାଧାନ ବିଷୟରେ ଆପଣ ଯୁଦ୍ଧ ଲଢ଼େଇ କରି କରି ଆସିଛନ୍ତି। ସେଇଥିପାଇଁ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର, କେତେ କ୍ଷେତ୍ରରେ ଅପ୍ରିୟ ମଧ୍ୟ ହୋଇଯାଇଛନ୍ତି। ଆଜି ଆସିଛନ୍ତି, ଦେବସ୍ୱ ଖାଇଗଲେ। କଥାରେ ଅଛି ଯେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଯିଏ ଖାଇଲା ତାର ସର୍ବନାଶ ହୁଏ, କିନ୍ତୁ ଆଜି ଦେବସ୍ୱ ଖାଇଯାଉଛନ୍ତି। କ'ଣ କହିବେ? ସରକାରଙ୍କର ନିଘା ନାହିଁ, କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି ଯେଉଁ ସମସ୍ୟା ନେଇକି ଆମେ ଆଜି କ୍ରାଇମବ୍ରାଞ୍ଚ ଡିଜିକୁ ଆସିଛୁ ଭେଟିବା ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ରାଜାବଗିଚା ଯେଉଁ ଅଞ୍ଚଳ, କଟକ ସହରର ପ୍ରତିଷ୍ଠିତ ରାଜାବଗିଚା, ତାର ଯେଉଁ ଅଞ୍ଚଳରେ ଯେଉଁ ଏଣ୍ଡାମେଣ୍ଟ ପ୍ରପର୍ଟି, ଯେଉଁଟାକି ଦେବୋତ୍ତର ସମ୍ପତ୍ତି, ଯେଉଁ ରଘୁନାଥ ଜୀଉ ମନ୍ଦିରଙ୍କର ତାଙ୍କର ଯେଉଁ ଦେବୋତ୍ତର ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ସେଠିକାର ଯିଏ ମାର୍ଫଦାର, ସେ ମାର୍ଫଦାର ସ୍ୱୟଂ ବଳବଲି ନାମକ ବ୍ୟକ୍ତି, ସେ ଯେଉଁ ତାକୁ କ'ଣ କରିଛି, ଫର୍ଜରୀ କରି ସେ କ'ଣ କରିଛି, ଗୋଟେ ବିଲ୍ଡରକୁ ସେ ବିକ୍ରି କରିଦେଇଛି। ଯେତେବେଳେ ଏହା ବାବଦରେ ସାଇବାଲା ଯେତେବେଳେ ଜାଣିବାକୁ ପାଇଲେ, ସେ ସେତେବେଳେ ଯାଇକି ଯେତେବେଳେ ସେ ମାର୍ଫଦାରକୁ ପଚାରିଥିଲେ ଯେ ଆପଣ କେଉଁ ଆଇନ ବଳରେ ସେ ବିଲ୍ଡରକୁ ଏ ଜମିନ ବିକିଲେ, ସିଏ ସେଠୁ ଗୋଟେ 10 ଟଙ୍କିଆ ନୋଟାରୀ କୋର୍ଟ ପେପର ଉପରେ ଗୋଟେ ଆଫିଡେଭିଟ୍ ହେଇଥିଲା, ସେଇଟାକୁ ଆଣିକି ଆଙ୍କୁ ଦେଖାଉଛି। ତାପରେ ଆମେ ଯେତେବେଳେ ଆର ତର୍ଜମା କଲୁ ଯେ ଜାଣିବାକୁ ପାଇଲୁ ଯେ ଏ ଜମିନକୁ ବିକ୍ରି କରିବାକୁ କି ଖରିଦି ବିକ୍ରି କରିବାକୁ ହେଲେ ଏଣ୍ଡୋମେଣ୍ଟ କମିଶନରଙ୍କ ପରମିସନ୍ ନିହାତି ଆବଶ୍ୟକ। କିନ୍ତୁ ସେସବୁ କିଛି କରାଯାଇନି। ସେଇ ଯେଉଁ ବିଲ୍ଡରକୁ 25 ଲକ୍ଷ ଟଙ୍କାରେ ବିକାଯାଇଛି, ସେ ବିଲ୍ଡର ସେଠି ଯାହା ଅରାଜକତା କରିଥିଲା, ବିଗତ ଦିନରେ ବି ଗଣମାଧ୍ୟମରେ ତା ପ୍ରକାଶ ବି ପାଇଛି। ତେଣୁ ସେ ସମୟରେ ଏହାର ପ୍ରତିବାଦରେ ଏମାନେ ଯାଇକି ସାଇବାଲା ଏଣ୍ଡୋମେଣ୍ଟ କମିଶନଙ୍କୁ ଭେଟିଥିଲେ, ଆଡ଼ିସନାଲ କମିଶନରକୁ। ସିଏ ସେଠୁ ଆଡ଼ିସନାଲ କମିଶନର ସବୁ ଜିନିଷ ଜାଣିଲା ପରେ ସେ ନିର୍ଦ୍ଦେଶ ଦେଲେ କଟକ ତହସିଲଦାରକୁ। କଟକ ତହସିଲଦାର ସାଙ୍ଗେ ସାଙ୍ଗେ ସିଏ ତୁରନ୍ତ ନିର୍ଦ୍ଦେଶ ଦେଲେ ଏଣ୍ଡୋମେଣ୍ଟର ଯିଏ ଆର୍ଆଇ, ତାଙ୍କୁ କହିଲେ ଯେ ଆମେ ଏତେ ତାରିଖ ଦିନ ମାପଚୁପ କରିବୁ, ଆପଣ ସେଠି ଯାଇ ଉପସ୍ଥିତ ରହିବେ। ଏବଂ ତା ସହିତ ବାଦାମବାଡ଼ି ଥାନା ପୋଲିସକୁ ବି ଇନଫର୍ମେସନ୍ କରାଗଲା। ବାଦାମବାଡ଼ି ଥାନା ପୋଲିସ ଏବଂ ତହସିଲଦାର ଯାଇକି ଉପସ୍ଥିତ ରହିଲେ ମାପଚୁପ କରିବାକୁ। କିନ୍ତୁ ସେ ସମୟରେ ବାରମ୍ବାର ତାଙ୍କୁ ଖବର ଦେବା ସତ୍ତ୍ୱେ ବି ଏଣ୍ଡୋମେଣ୍ଟର ଆର୍ଆଇ ସେଠି ଯାଇ ଉପସ୍ଥିତ ରହିଲେ ନାହିଁ। ବାରମ୍ବାର ବାରମ୍ବାର ତାଙ୍କୁ ଜଣାଇବା ପରେ ବି ସେ ସେଠି ଉପସ୍ଥିତ ରହିଲେ ନାହିଁ। ସେଦିନ ଆଉ ମାପଚୁପ ହୋଇପାରିଲା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା ଯେ ଯେଉଁ ମାର୍ଫଦାର, ଯେଉଁ ମାନେ ଏଣ୍ଡୋମେଣ୍ଟ ଆର୍ଆଇ, ଇଏ ଦୁଇ ଜଣଙ୍କର ମିଳିତ ମାନେ ଅଭିଯାନରେ ଏ କାର୍ଯ୍ୟ ହୋଇଛି ଏବଂ ଏ ଫର୍ଜରୀ କାର୍ଯ୍ୟ କରିକି ସେ ବିଲ୍ଡରକୁ ବିକାଯାଇଛି। ସେ ଜମିନର ମୂଲ୍ୟ ଯେଉଁ 25 ଲକ୍ଷ ଟଙ୍କାରେ ବିକାଯାଇଛି, କିନ୍ତୁ ଆଜିକା ଡେଟ୍ରେ ତାକୁ ହିସାବ କଲେ ସେ ଜମିନର ମୂଲ୍ୟ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଆପଣ ଏଇଥିରୁ ଚିନ୍ତା କରନ୍ତୁ ଯେ ଏଣ୍ଡୋମେଣ୍ଟ କମିଶନରଙ୍କ ନଜରକୁ ଅଣାଗଲା, କମିଶନରଙ୍କ ନଜରକୁ ଅଣାଗଲା ଏବଂ ତା ସହିତ ତହସିଲଦାର ଜାଣିଲେ। ଏତେ ସଂଖ୍ୟକ ଅଧିକାରୀମାନେ ଜାଣିଲା ପରେ ବି ସାମାନ୍ୟ ଏଣ୍ଡୋମେଣ୍ଟ କମିଶନର ଆର୍ଆଇ ଆକୁ ଅଣଦେଖା କରି ଚାଲିଲା, ଖାତିର ବି କଲା ନାହିଁ ଏମାନଙ୍କୁ।
ତାମାନେ ଆ ଭିତରେ କିଛି ରହସ୍ୟ ରହିଯାଉଛି।
ନିଶ୍ଚିନ୍ତ, ଯେହେତୁ ଜଣେ ଆର୍ଆଇ ଯଦି ତହସିଲଦାର, ଜଣେ ମାଜିଷ୍ଟ୍ରେଟ୍ ପାୱାର ତହସିଲଦାର ଯାଇ ଉପସ୍ଥିତ ରହୁଛନ୍ତି, ସେଠି ଯାଇକରି ପୋଲିସ ପ୍ରଶାସନ ଉପସ୍ଥିତ ରହୁଛି, କିନ୍ତୁ ଆର୍ଆଇକୁ ବାରମ୍ବାର ତାଙ୍କୁ ପୂର୍ବରୁ ନୋଟିସ୍ ବି ହେଇଛି ଯେ ଏତେ ତାରିଖ ଦିନ ମାପଚୁପ ହେବ, ତୁମେ ଯାଇକି ଉପସ୍ଥିତ ରହିବ, ସେ ନ ରହିବା ପଛରେ କାରଣ କ'ଣ? ଏଥିରୁ ଆପଣ ଜାଣିପାରୁଥିବେ ସେ ଆର୍ଆଇ ଏବଂ ଏ ମାର୍ଫଦାର ମିଳିତ ଭାବରେ ଆକୁ ଚଞ୍ଚକତା କରି ଏ ଜମିନକୁ ବିକ୍ରି କରିଛନ୍ତି। ତେଣୁ ବାଧ୍ୟ ହୋଇକି ଶେଷକୁ ଆମେ ନିରୁପାୟ ହେଇ ସାହିର ଯେଉଁ ମହନ୍ତମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ବାଧ୍ୟ ହୋଇକି ଶେଷକୁ ଆଜି କ୍ରାଇମବ୍ରାଞ୍ଚ ଡିଜିଙ୍କ ପାଖକୁ ଆସିଛୁ। ସମସ୍ତ ତଥ୍ୟ ସହିତ ଯାହା ଯାହା ଦେଇଥିଲେ ନିର୍ଦ୍ଦେଶ କମିଶନର ଠୁ ନେଇକି ତହସିଲଦାର, ଯାହା ଯାହା ଡେଟ୍ରେ ଦେଇଥିଲେ, ଏ ସମସ୍ତ ତଥ୍ୟ ଆଜି ତାଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବୁ ଏବଂ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ନିବେଦନ କରିବୁ, ଆକୁ ତୁରନ୍ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏ ଜାଲ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି।
ନମସ୍କାର, ଆପଣଙ୍କ ପରିଚୟ?
ନରୋତ୍ତମ ଦାସ, ସମାଜସେବୀ।
ହଁ, ନାଇଁ ମ,
କ'ଣ କହିବେ, ଆପଣଙ୍କ ସାହିରେ ଜମି ବିକ୍ରି ହେଇଯାଉଛି?
ଦେଖନ୍ତୁ, ଇଏ ତ
ପାଖରେ ରାଜ୍ୟସଭା ସାଂସଦ ତଥା ପୂର୍ବରୁ ବିଧାୟକ ଥିବା ଦେବାଶିଷ ସାମନ୍ତରାୟଙ୍କ ଘର, ଯିଏ ଆମ କଟକର ଅତି ପ୍ରିୟ ଋଷି ଭାଇ, ବହୁତ ନେତା ସେଠି ରହିଛନ୍ତି, କିନ୍ତୁ ଜମି ବିକ୍ରି ହେଇଯାଉଛି, କ'ଣ କହିବେ?
ଆମ ରାଜା ବିଚାର ସମସ୍ତ ନେତୃବୃନ୍ଦ ଭର୍ତ୍ତି ଅଛନ୍ତି, କିନ୍ତୁ ଏଇ ଛୋଟକାଟ କାମରେ ଯଦି ମଠର ସମ୍ପତ୍ତି, ରଘୁନାଥଜୀ ମଠର ସମ୍ପତ୍ତି, ନୃସିଂହନାଥ ମଠର ସମ୍ପତ୍ତି ଜାଲିଆତି କରି ଏବେ ବଡ଼ ବଡ଼ ବିଲ୍ଡରଙ୍କୁ ବିକ୍ରି କରୁଛନ୍ତି ମାର୍ଫତଦାରମାନେ, ତା ବିଷୟରେ ଆମେ ଜାଣିବା ପରେ ଆମେ ଏକାଠି ହେଇ ଆଜି ଆସିଛୁ ଡିଜିଙ୍କୁ ଦେଖା କରିବା ପାଇଁ।